ଅକ୍ଷୟ ତୃତୀୟାରେ ଏହି ନିୟମ ମାନିଲେ ଘରେ ଧନ ସମ୍ପତ୍ତିର କେବେ ବି କ୍ଷୟ ହେବନି। ନମସ୍କାର ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଅବସରରେ ନିଜର ନାମ ଅନୁରୂପ ଶୁଭଫଳ ପ୍ରଦାନ କରିଥାଏ। ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ନିଜର ଉଚ୍ଚ ରାଶିରେ ରହିଥାନ୍ତି। ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟାର 25ଟି ମହତ୍ତ୍ୱପୂର୍ଣ୍ଣ କଥା। ଲୋକେ ଏହି ତିଥିରେ ନୂତନ ବାହନ କିଣିବା ଅଥବା ଗୃହ ପ୍ରବେଶ କରିବା, ଆଭୂଷଣ କ୍ରୟ ଇତ୍ୟାଦି କାର୍ଯ୍ୟ ପାଇଁ କରିଥାନ୍ତି। ମାନ୍ୟତା ଅଛି କି ଏହି ଦିନ ସମସ୍ତଙ୍କ ଜୀବନରେ ଉତ୍ତମ ଭାଗ୍ୟ ଏବଂ ସଫଳତା ଆଣିଥାଏ। ଏଥିପାଇଁ ଲୋକମାନେ ଏହି ଦିନ ଜମି ସମ୍ବନ୍ଧୀୟ କାର୍ଯ୍ୟ, ସେୟାର ମାର୍କେଟରେ ନିବେଶ ଏବଂ ନୂତନ ବ୍ୟବସାୟ ଆଦି ଆରମ୍ଭ କରିବା ପାଇଁ ଇଚ୍ଛା କରିଥାନ୍ତି। ଅକ୍ଷୟ ତୃତୀୟା ଦିନ ଯାହା ବି କାମ କରାଯାଇଥାଏ, ଶୁଭ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ହଠାତ୍ ଏହି ଦିନ ଯାହା ବି ଭଲ କାମ କରିବା, ତାହାର ଫଳ କେବେ ସମାପ୍ତ ହୋଇନଥାଏ। ଯଦି କିଛି ଖରାପ କାମ କରିବା, ତାହେଲେ ସେହି କାମର ପରିଣତ କେତେ ଜନ୍ମ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିଥାଏ ବୋଲି ଲୋକକଥା ରହିଛି। ପୃଥିବୀରେ ଦେବତାମାନେ ଅବତାର ନେଇଥିଲେ। ସେଥିମଧ୍ୟରୁ ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଥିଲା। ପୁରାଣରେ ବର୍ଣ୍ଣିତ ହୋଇଛି ଯେ ତାଙ୍କ ଜନ୍ମ ଅକ୍ଷୟ ତୃତୀୟାରେ ହୋଇଥିଲା। ଏହି ଦିନ ଭଗବାନ ବିଷ୍ଣୁଙ୍କର ଚରଣରୁ ଧରିତ୍ରୀରେ ଗଙ୍ଗା ଅବତରିତ ହୋଇଥିଲେ। ସତ୍ୟଯୁଗ, ଦ୍ୱାପର ଏବଂ ତ୍ରେତୟା ଯୁଗ ଆରମ୍ଭ ହୋଇଥିଲା। ଶାସ୍ତ୍ରର ଏହି ମାନ୍ୟତାକୁ ବର୍ତ୍ତମାନ ବ୍ୟାପାରର ରୂପ ଦିଆଗଲାଣି, ଯେଉଁ କାରଣରୁ ଅକ୍ଷୟ ତୃତୀୟାର ମୂଳ ଉଦ୍ଦେଶ୍ୟକୁ ଛାଡ଼ି ଲୋକମାନେ କିଣାକିଣିରେ ଲାଗିଥାନ୍ତି। ବାସ୍ତବରେ ଏହି ଦିନ ବସ୍ତୁ କିଣିବାର ଦିନ ହୋଇନଥାଏ। ବସ୍ତୁ କିଣାକିଣି କରିବା ଦ୍ୱାରା ଆପଣଙ୍କର ସଞ୍ଚିତ ଧନ ଖର୍ଚ୍ଚ ହୋଇଥାଏ। ବୈଶାଖ ମାସ ପରି କୌଣସି ମାସ ହୋଇନଥାଏ। ସତ୍ୟ ଯୁଗ ସମାନ କୌଣସି ଯୁଗ ହୋଇନଥାଏ। ବେଦ ସମାନ କୌଣସି ଶାସ୍ତ୍ର ହୋଇନଥାଏ ଏବଂ ଗଙ୍ଗା ସମାନ କୌଣସି ତୀର୍ଥ ହୋଇନଥାଏ। ବୈଶାଖ ମାସର ବିଶିଷ୍ଟତା ଏଥିରେ ଆସିଥିବା ଅକ୍ଷୟ ତୃତୀୟା କାରଣରୁ ଅକ୍ଷୁଣ୍ଣ ହୋଇଥାଏ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟାର ଉଲ୍ଲେଖ ଧର୍ମସୂତ୍ର, ମତ୍ସ୍ୟ ପୁରାଣ, ନାରଦୀୟ ପୁରାଣ ତଥା ଭବିଷ୍ୟ ପୁରାଣ ଆଦିରେ ମିଳିଥାଏ। ଏହି ସମୟ ନିଜର ଯୋଗ୍ୟତା ଏବଂ ନିଜର କ୍ଷମତାକୁ ବଢ଼ାଇବା ପାଇଁ ଉତ୍ତମ ହୋଇଥାଏ। ଏହି ମୁହୂର୍ତ୍ତ ନିଜର କର୍ମକୁ ଠିକ୍ ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଶ୍ରେଷ୍ଠ ବିବେଚନା କରାଯାଇଥାଏ। ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟାକୁ ଅଖାତୀଜ ରୂପରେ ମନାଯାଇଥାଏ। ଭାରତୀୟ ଜନମାନସରେ ଏହା ଅକ୍ଷୟ ଜିନିଷ ନାମରେ ପ୍ରସିଦ୍ଧ ଅଟେ। ପୁରାଣ ଅନୁସାରେ ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ, ଦାନ, ଜପ, ସ୍ୱାଧ୍ୟାୟ ଆଦି କରିବା ଶୁଭ ଫଳ ଭାବେ ଜଣାଯାଇଥାଏ। ଏହି ତିଥିରେ କରାଯାଇଥିବା ଶୁଭ କର୍ମର ଫଳ କ୍ଷୟ ହୋଇନଥାଏ। ଦୀନ ଦୁଃଖୀଙ୍କର ସେବା କରିବା, ବସ୍ତୁ ଦାନ କରିବା ଏବଂ ଶୁଭକର୍ମ ଆଡ଼କୁ ଅଗ୍ରସର ହେବା, ମନ, ବଚନ ଏବଂ ନିଜର କର୍ମ ଦ୍ୱାରା ନିଜର ମନୁଷ୍ୟ ଧର୍ମର ପାଳନ କରିବା ହିଁ ଅକ୍ଷୟ ତୃତୀୟା ପର୍ବର ସାର୍ଥକତା ହୋଇଥାଏ। କଳିଯୁଗର ନକାରାତ୍ମକ ପ୍ରଭାବରୁ ବଞ୍ଚିବା ପାଇଁ ଏହି ଦିନ ଭଗବାନ ବିଷ୍ଣୁଙ୍କର ଉପାସନା କରି ଦାନ ଅବଶ୍ୟ କରିବା ଉଚିତ। ଏହା କରିବା ଦ୍ୱାରା ଆର ଜନ୍ମରେ ସମୃଦ୍ଧ ଐଶ୍ୱର୍ଯ୍ୟ ଏବଂ ସୁଖର ପ୍ରାପ୍ତି ହୋଇଥାଏ। ଏହି ଦିନ ପବିତ୍ର ନଦୀମାନଙ୍କରେ ସ୍ନାନ କରି ସାମର୍ଥ୍ୟ ଅନୁସାରେ ଜଳ, ଶସ୍ୟ, ଦହି, ଫଳ, ସୁରେଇ, ହାତ ତିଆରି ପଙ୍ଖା, ବସ୍ତୁ ଆଦି ଦାନ କରିବା ବିଶେଷ ଫଳ ପ୍ରଦାନ କରିଥାଏ ବୋଲି କୁହାଯାଇଛି। ଦାନକୁ ବୈଜ୍ଞାନିକ ତର୍କରେ ଭର୍ଜାର ରୂପାନ୍ତରଣରେ ଯୋଡ଼ି ରଖାଯାଇଥାଏ। ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବେଷ୍ଟିତ କରିବା ପାଇଁ ଏହି ଦିନ ସର୍ବଶ୍ରେଷ୍ଠ ଅଟେ। କୃଷକ ଏହି ଦିନ ଅମୃତ ବେଳାରେ ଅକ୍ଷୟ ମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଇଥାଏ। ଯଦି ଅକ୍ଷୟ ତୃତୀୟା ରୋହିଣୀ ନକ୍ଷତ୍ରକୁ ଆସେ, ତାହେଲେ ଏହି ଦିନର ମହତ୍ତ୍ୱ ହଜାରେ ଗୁଣ ବଢ଼ିଯାଇଥାଏ। ଏହି ଦିନ ଧଳା ପୁଷ୍ପରେ ପୂଜା କରିବା କଲ୍ୟାଣକାରୀ ହୋଇଥାଏ। ଧନ ଏବଂ ଭୌତିକ ବସ୍ତୁର ପ୍ରାପ୍ତି ତଥା ଭୌତିକ ଉନ୍ନତି ପାଇଁ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ଧନ ପ୍ରାପ୍ତିର ମନୁ ଅନୁଷ୍ଠାନ ଏବଂ ଉପାସନା ଅଧିକ ପ୍ରଭାବୀ ହୋଇଥାଏ। ଦାନ କରିବା ଦ୍ୱାରା ଜାଣତ ଅଜାଣତରେ ହୋଇଥିବା ପାପର ବୋଝ ହାଲକା ହୋଇଥାଏ ଏବଂ ପୁଣ୍ୟର ପୁଞ୍ଜି ବଢ଼ିଥାଏ। ମୃତ୍ୟୁ ପରେ ଯେତେବେଳେ ଅନ୍ୟ ଲୋକେ ଯିବାକୁ ପଡ଼ିଥାଏ, ସେତେବେଳେ ଏହି ଦିନରେ ଦିଆଯାଇଥିବା ଧନ ବିଭିନ୍ନ ରୂପରେ ପ୍ରାପ୍ତ ହୋଇଥାଏ। ଏହି ତିଥିରେ ଚାରିଧାମରୁ ଉଲ୍ଲେଖନୀୟ ଏକ ଧାମ ଭଗବାନ ଶ୍ରୀ ବଦ୍ରିନାରାୟଣଙ୍କର ପଟ ଖୋଲିଥାଏ। ବୃନ୍ଦାବନରେ ଶ୍ରୀ ବିହାରୀଜୀଙ୍କ ଚରଣର ଦର୍ଶନ ବର୍ଷରେ ଗୋଟିଏ ଥର ଅକ୍ଷୟ ତୃତୀୟାରେ ହିଁ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଏମିତି ଯଦି ନୂଆ ନୂଆ ଭିଡ଼ିଓ ପଢ଼ିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ।
ସେୟାର ନିଶ୍ଚିନ୍ତ କରୁନ୍। ଯଦି କିଛି ଭୁଲ ଥାଏ।